ଏବେ ବାବୁସାନ କେବଳ ନିଜର ପ୍ରଡକ୍ସନ
ଅନ୍ୟ ଫିଲ୍ମ କରିବା ପାଇଁ ରାଜି ଅଛି ବାପା। ପ୍ରଡ୍ୟୁସର ହବାର କାରଣ ମୋର।
ନମସ୍କାର ସାଙ୍ଗମାନେ, ବହୁତ ଦିନ ପରେ ଦେଖାହେଲା। କାହିଁକି ମୁଁ ଏତେ ଦିନ ଯାଏଁ ଭିଡ଼ିଓ କରୁନଥିଲି, ତା'ର କାରଣ ତ ମୁଁ ନିଶ୍ଚୟ କହିବି। ବଟ୍ ଫାଷ୍ଟ ଆମେ AI swap video କେମିତି ବନେଇବା ସେ ବିଷୟରେ ଶିଖିଯିବା। ଦେନ୍ ଆମେ ଡିସ୍କସନ୍ କରିବା ଏତେ ଦିନ ହେଲା ମୁଁ କେଉଁଠି ଥିଲି ଆଉ ମୁଁ କାହିଁକି ଭିଡ଼ିଓ କରୁନଥିଲି। ତ ଚାଲନ୍ତୁ ଆମ ଲ୍ୟାପଟପ୍ ସ୍କ୍ରିନ୍କୁ। ଆଉ ହଁ, ମୁଁ ୟାକୁ ଲ୍ୟାପଟପ୍ରେ କରୁଛି, ଆପଣମାନେ ମୋବାଇଲରେ ମଧ୍ୟ କରିପାରିବେ। ତ ଚାଲନ୍ତୁ ଯିବା ଲ୍ୟାପଟପ୍ ସ୍କ୍ରିନ୍କୁ। ଫାଷ୍ଟ କ୍ରୋମ୍କୁ ଓପନ୍ କର। କ୍ରୋମ୍ରେ ଟାଇପ୍ କର ସୁପାୱାର୍କ AI। ସୁପାୱାର୍କ AI type କଲା ପରେ ଆପଣଙ୍କୁ ତଳେ ଦେଖାହେବ AI video face swap. ଆହୁରି ବହୁତ କିଛି ଅଛି, କିନ୍ତୁ ଆପଣ AI video face ସ୍ୱାପ୍କୁ କ୍ଲିକ୍ କରିବେ ଆଉ ଷ୍ଟାର୍ଟ ସ୍ୱାପିଂ ନାଉ ଉପରେ କ୍ଲିକ୍ କରିବେ। ଦେନ୍ ମଲ୍ଟିପୁଲ୍ ଫେସ୍, ସିଙ୍ଗିଲ୍ ଫେସ୍, ଆପଣଙ୍କୁ ସବୁକିଛି ଦେଖାଯିବ। ତ କିନ୍ତୁ ଆପଣ ସିଙ୍ଗିଲ୍ ଫେସ୍କୁ କ୍ଲିକ୍ କରିବେ। ସିଙ୍ଗିଲ୍ ଫେସ୍କୁ କ୍ଲିକ୍ କରିବେ। ଏଠି ଆହୁରି ବହୁତ କିଛି ଅଛି, ଯେମିତି image to video, reference to video, text to video, AI animation, AI lip sync, AI face swap, GIF face swap, image face swap, text to image, image to image, image to anime, ବହୁତ ସାରା ଏହିପରି ଅଛି, ଆପଣ ଦେଖିପାରୁଥିବେ। କିନ୍ତୁ ଆଜି ଆମେ AI face swap କେମିତି ବନେଇବା ସେ ବିଷୟରେ ଶିଖିବା। ସୋ ଫାଷ୍ଟ ଆମେ ଭିଡ଼ିଓ ଅପଲୋଡ଼ କରିବା। ଯେ ଭିଡ଼ିଓରେ ଆମେ ଫେସ୍ ଚେଞ୍ଜ କରିବା, ସେ ଭିଡ଼ିଓକୁ ଅପଲୋଡ଼ କରିବା। ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେଲି, ବାବୁସାନଙ୍କର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଲି। ଦେନ୍ ଟିକେ ତଳକୁ ଯିବା ଆଉ ସେଠି ଆମ ଟାର୍ଗେଟ୍ ଫେସ୍କୁ ସିଲେକ୍ଟ କରିବା। ଏଠି ଅନୁଭବ ମହାନ୍ତିଙ୍କ ଫଟୋ ଚୁଜ୍ କଲି। ଲଗ୍ଇନ୍, ଆପଣ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲେ ଆପଣଙ୍କୁ 30 କଏନ୍ ମିଳିଯିବ, ସିଲଭର କଏନ୍ ମିଳିଯିବ, ଗୋଲ୍ଡ କଏନ୍ ତ ମିଳିବନି, ତା ପାଇଁ ଟଙ୍କା ଦରକାର, ଯେଉଁଟାକି ଆମ ପାଖରେ ନାହିଁ। ସୋ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ କରିକି ଦେଖାଉଛି। ସେଭଳିଆ ଆପଣ ମଲ୍ଟିପୁଲ୍ ଆକାଉଣ୍ଟ ଚେଞ୍ଜ କରି ମଧ୍ୟ ଅନଲିମିଟେଡ଼ କରିପାରିବେ। ସୋ ଟାଇମ୍ ତ ଲାଗିବ। ସୋ ଯେତିକି ସମୟ ଟାଇମ୍ ଲାଗୁଛି, ମୁଁ ସେତିକି ସମୟ କହିଦେଉଛି ମୁଁ କେଉଁଠି ଥିଲି ଆଉ କ'ଣ କରୁଥିଲି, ଭିଡ଼ିଓ କାହିଁକି କରୁନଥିଲି। ଭିଡ଼ିଓ ନ କରିବାର ମୂଳ କାରଣ ହେଉଛି ମୋର PG admission ହେଇଗଲା ରେଭେନ୍ସାରେ। ସୋ ମୋତେ ଟାଇମ୍ ବି ମିଳୁନଥିଲା, ପାଠ ପଢ଼ିବା ସହ ମ୍ୟାନେଜ୍ କରିପାରୁନଥିଲି ୟୁଟ୍ୟୁବକୁ। ସୋ ମୋତେ ୟୁଟ୍ୟୁବ୍ ଗୋଟେ ବର୍ଷ ପୁରା ଛାଡ଼ିବାକୁ ପଡ଼ିଲା। ଆଉ ହଁ, ମୁଁ ପୁଣି ଥରେ ଏଇ ଚ୍ୟାନେଲରେ କଣ୍ଟିନ୍ୟୁ ରହିବି। ଯଦି ମୋତେ ଏଇ ଭିଡ଼ିଓରେ ଭଲ ରେଜଲ୍ଟ ମିଳେ, ଦେନ୍ କଣ୍ଟିନ୍ୟୁ କରିବି, ନଚେତ୍ ମୁଁ ଆପଣଙ୍କୁ ମୋ ନୂଆ ଚ୍ୟାନେଲର ଲିଙ୍କ୍ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଦେବି। ସୋ ଇନଷ୍ଟାଗ୍ରାମକୁ ସମସ୍ତେ ଫଲୋ କର। ସୋ ଚାଲନ୍ତୁ ରେଜଲ୍ଟ ଆଡ଼ିକି ଆଖି ପକାଇବା। ଦେଖନ୍ତୁ, ସେଇଭଳି ଆପଣ ମଲ୍ଟିପୁଲ୍ ଆକାଉଣ୍ଟ ଚେଞ୍ଜ କରି ମଧ୍ୟ ବହୁତ ସାରା ଭିଡ଼ିଓ ବନେଇ ପାରିବେ, ଜେନେରେଟ୍ କରିପାରିବେ। ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ବହୁତ ଆଇଡ଼ିଆ ଅଛି, ବଟ୍ ଆପଣମାନେ ସପୋର୍ଟ କଲେ ହେଲା। ମୁଁ ଯେତେବେଳେ ଭିଡ଼ିଓ କରୁନଥିଲି, ଆପଣମାନଙ୍କ ସପୋର୍ଟ ମୋତେ ମିଳୁଥିଲା। ସେତେବେଳେ ବି ଲୋକମାନେ କମେଣ୍ଟ କରୁଥିଲେ, ଯାହାକି ଦେଖିକି ଖୁସି ଲାଗୁଥିଲା। ବଟ୍ ମୁଁ ବ୍ୟସ୍ତତା ଯୋଗୁଁ ମୁଁ ଭିଡ଼ିଓ କରିପାରିନଥିଲି, ସେଥିପାଇଁ ସମସ୍ତଙ୍କୁ ମୁଁ ସରି କହୁଛି। ଆଉ ହଁ, ନେକ୍ସଟ ଟାଇମ୍ ଯେତେବେଳେ ବି ଭିଡ଼ିଓ ମୁଁ କରିବି, ଭାବୁଛି ଫେସ୍ ରିଭିଲ୍ କରିଦେବି ବୋଲି। ଅବଶ୍ୟ ବହୁତ ସାରା ପିଲା ଫେସ୍ ଦେଖି ସାରିଲେଣି ମୋର। ଭାବୁଛି ଫେସ୍ ରିଭିଲ୍ କରିକି ଭିଡ଼ିଓ କରିବି, କାରଣ ଏଡ଼ିଟିଂ କରିବା ପାଇଁ ଟାଇମ୍ ବି ଦରକାର, ଆଉ ମୋ ପାଖରେ ଏତେ ସମୟ ବି ନାହିଁ ଯେ ମୁଁ 4-5 ମିନିଟ୍ର ଭିଡ଼ିଓକୁ ବସିକି ଏଡ଼ିଟ୍ କରିବି। ଆଉ ଗୋଟେ କଥା, ହଁ, ଯେଉଁମାନେ ଭାବୁଛ ଏଡ଼ିଟିଂ କରି ଫ୍ରିଲାନ୍ସିଂରେ ପଇସା କମେଇବ, ସେମାନେ ନିଶ୍ଚିତ ଏଇ ଭିଡ଼ିଓ ଦେଖ। ତୁମେମାନେ ବୁଝିପାରିବ ଫ୍ରିଲାନ୍ସିଂ ଗୋଟେ ବିଗିନର୍ ପାଇଁ କେତେ କଷ୍ଟଦାୟକ। ହଉ ଭାଇ, ରହିଲି, ପରେ ଦେଖା ହେବ।